ନମସ୍କାର, ମୁଁ ସୁଦର୍ଶନ ପଟ୍ଟନାୟକ, ବାଲୁକାଶିଳ୍ପୀ। ପ୍ରତ୍ୟେକ ବର୍ଷ ପରି ଓଡ଼ିଶାର ପ୍ରତ୍ୟେକ ଘରେ ପାରମ୍ପରିକ ରୀତିରେ ମାର୍ଗଶିରର ପ୍ରଥମ ଗୁରୁବାର ମା ଲକ୍ଷ୍ମୀଙ୍କ ପୂଜାପାଠ ଓ ପିଠା ମାଣ୍ଡିଆର ସୁଷମ ଖାଦ୍ୟ ସହ ପାଳନ କରାଯାଉଛି ଏବଂ ଆମ ସରକାରଙ୍କର ଅଭିନବ ପ୍ରୟାସରେ ପବିତ୍ର ଦିନକୁ ଆଜି ସାରା ରାଜ୍ୟରେ ପାଳନ କରାଯାଉଛି ପ୍ରଥମ ମାଣ୍ଡିଆ ଦିବସ। ପୁଷ୍ଟି ଶସ୍ୟ ଗୁଡ଼ିକ ଆମ ଚାଷ ପଦ୍ଧତିରେ ଏବଂ ଖାଦ୍ୟରେ ଆଦିମ କାଳରୁ ରହିଆସିଛି। ଏହାର ଉଦାହରଣ କୋଣାର୍କର ସୂର୍ଯ୍ୟ ମନ୍ଦିରରେ କାରୁକାର୍ଯ୍ୟରେ ମଧ୍ୟ ଦେଖିବାକୁ ମିଳେ। ଏହା ଆମ ପାଇଁ ଗର୍ବର ବିଷୟ। ଆଜି ପୁଷ୍ଟି ଶସ୍ୟ ଫସଲର ପୁନରୁଦ୍ଧାର ପାଇଁ ଆମେ ଅନନ୍ୟ ରାଜ୍ୟ ଭାବରେ ପରିଗଣିତ ହେଉଛେ। ଅତୀତରେ ବିଭିନ୍ନ ମହାମାରୀ ମଧ୍ୟ ଅଙ୍ଗେ ଲିଭେଇଛେ। ଆଗାମୀ ଦିନରେ ପୁଷ୍ଟିଶସ୍ୟ ଖାଦ୍ୟର ଆମକୁ ନିରୋଗ ରଖିବାରେ ସହାୟକ ହେବ। ଏହା ଆମ ପାଇଁ ଆନନ୍ଦର କଥା। ଆଜିର ଏହି ପବିତ୍ର ଦିବସରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ସମସ୍ତେ ଖୁସି ଏବଂ ସୁସ୍ଥ ରୁହନ୍ତୁ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର କାମନା। ଆଶା କରୁଛି ଓଡ଼ିଶା ମିଲେଟ୍ ମିଶନ ଓ ରାଜ୍ୟ ସରକାରଙ୍କର ମାଣ୍ଡିଆ ଦିବସ ପାଳନ ଲକ୍ଷ୍ୟ ସାରା ବିଶ୍ୱରେ ଚହଳ ସୃଷ୍ଟି କରିବ।